ପାକିସ୍ତାନର ବଡ଼ ଦାବି, ଭାରତ ଯଦି ରୁଷରୁ ତେଲ କିଣୁଛି ତାହେଲେ ଆମେ ବି କିଣିବୁ। ଏଭଳି ଏକ ଦାବି କରୁଛି ପାକିସ୍ତାନ। ଯେଉଁ ସର୍ତ୍ତରେ ରୁଷଠାରୁ ଭାରତ ତେଲ କିଣୁଛି, ସେହି ସର୍ତ୍ତରେ ପାକିସ୍ତାନ ମଧ୍ୟ ରୁଷ ସହିତ ତେଲ କାରବାର କରିବାକୁ ଚାହୁଁଛି। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଯଦି ରୁଷରୁ ତେଲ କିଣୁଛି, ଆମେ ବି କିଣିବୁ। ଏଥିପାଇଁ ଆମେରିକା ଆମକୁ ରୋକି ପାରିବ ନାହିଁ ବୋଲି ପାକିସ୍ତାନ କହିଛି। ଦୁବାଇଠାରେ ପାକିସ୍ତାନ ମୁସଲିମ ଲିଗ୍ର କର୍ମୀମାନଙ୍କୁ ସମ୍ବୋଧନ କରି ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦର କହିଛନ୍ତି ଯେ ଗତ ସେପ୍ଟେମ୍ବରରେ ସେ ଆମେରିକା ଗସ୍ତ କାଳରେ ଆମେରିକୀୟ ଅଧିକାରୀଙ୍କ ନିକଟରେ ଏହି ପ୍ରସଙ୍ଗ ଉଠାଇଥିଲେ। ଯଦି ଆମ ପଡ଼ୋଶୀ ଦେଶ ରୁଷରୁ ତୈଳ କିଣିପାରୁଛି, ଆମେ ବି କିଣିବୁ ଓ ଆମେରିକା ଆମକୁ ଅଟକାଇ ପାରିବ ନାହିଁ ବୋଲି ସେ ଆମେରିକା ଆଗରେ ସ୍ପଷ୍ଟ କରିଦେଇଥିଲେ। ତେବେ ପାକିସ୍ତାନ ପକ୍ଷରୁ କୁହାଯାଇଛି, ଭାରତ ଯେଉଁ ସର୍ତ୍ତ ଅନୁସାରେ ରୁଷରୁ ତେଲ କିଣୁଛି, ତାଙ୍କୁ ମଧ୍ୟ ସେହି ସର୍ତ୍ତରେ ତେଲ ଦିଆଯାଉ। ଏହାର ଅର୍ଥ ହେଉଛି, ଭାରତକୁ ରୁଷ ଯେତେ ପରିମାଣର ରିହାତି ଦେଉଛି, ପାକିସ୍ତାନକୁ ମଧ୍ୟ ସେତିକି ରିହାତିରେ ତେଲ ଦିଆଯାଉ ବୋଲି ପାକିସ୍ତାନ କହୁଛି। ଏଥିପାଇଁ ଖୁବ୍ ଶୀଘ୍ର ରୁଷ ସହିତ କଥାବାର୍ତ୍ତା କରାଯିବ ବୋଲି ଦର କହିଛନ୍ତି। ସୂଚନାଯୋଗ୍ୟ ଯେ ପାଶ୍ଚାତ୍ୟ ଦେଶଙ୍କ ଆପତ୍ତି ସତ୍ତ୍ୱେ ଭାରତ ରୁଷରୁ ଶସ୍ତା ଦରରେ ତେଲ କିଣା ଜାରି ରଖିଛି। ତେବେ ଇଣ୍ଡୋନେସିଆର ବାଲିଠାରେ ଚାଲିଥିବା ଜି-20 ସମ୍ମିଳନୀରେ ପାଶ୍ଚାତ୍ୟ ଦେଶମାନଙ୍କୁ କଡ଼ା ଜବାବ ଦେଇଛନ୍ତି ଭାରତ। ରୁଷରୁ ତେଲ କିଣା ପ୍ରସଙ୍ଗରେ ପାଶ୍ଚାତ୍ୟ ଦେଶ ଭାରତକୁ ସମାଲୋଚନା କରୁଥିବା ବେଳେ ତାହାର ଜବାବରେ ମୋଦି କହିଛନ୍ତି ଯେ ତୈଳ ଯୋଗାଣ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବା ଉଚିତ ନୁହେଁ। ବିଶ୍ୱର ଉର୍ଜା ବଜାରରେ ସ୍ଥିରତା ରହିବା ଆବଶ୍ୟକ। ଭାରତ ବିଶ୍ୱର ସର୍ବାଧିକ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇଥିବାରୁ ଏହି ଦେଶକୁ ତୈଳ ଯୋଗାଣ ଉପରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ ବୋଲି ମୋଦି କହିଛନ୍ତି। ଆଉ ଭାରତ ଏହାର ଜଳବାୟୁ ନିରାକରଣ ଲକ୍ଷ୍ୟ ଉପରେ ଧ୍ୟାନ ଦେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ଯେଉଁ ରୁଷ ସହିତ ତୈଳ କାରବାର କରୁଛି, ତାହାକୁ ନେଇ ଏକ ବଡ଼ ଦାବି କରିଛି ପାକିସ୍ତାନ। ଭାରତ ଯେଉଁ ରିହାତିରେ ରୁଷଠାରୁ ତୈଳ କିଣୁଛି, ସେହି ରିହାତିରେ ପାକିସ୍ତାନକୁ ମଧ୍ୟ ତେଲ ଦିଆଯାଉ ବୋଲି ପାକିସ୍ତାନ ଅର୍ଥମନ୍ତ୍ରୀ ଦାବି କରିଛନ୍ତି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।